ହାଲ କଲା କାଳବୈଶାଖୀ। ପ୍ରବଳ ବର୍ଷା ପରେ କଟକ ସହରର ବିଭିନ୍ନ ଅଞ୍ଚଳରେ ସ୍ଥିତି ସଙ୍ଗୀନ ହୋଇଛି। ଏବେ ବି ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ବିଶେଷ କରି ବକ୍ସ ଡ୍ରେନ୍କୁ ସଂଯୋଗ କରୁଥିବା ଫ୍ରେଣ୍ଡସ୍ କଲୋନୀ ରାସ୍ତା, କେଶରପୁର ରାସ୍ତା, ସେମିନାରୀ ଛକ ଅଞ୍ଚଳରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ହୋଇପାରୁନି ବର୍ଷା ଜଳ ନିଷ୍କାସନ। ବଡ଼ ବଡ଼ ଡ୍ରେନ୍ ଜାମ୍ ଥିବାରୁ ଏପରି ସ୍ଥିତି ଉପୁଜିଥିବା ଅଭିଯୋଗ ହୋଇଛି। କଟକରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କଟକବାସୀ। କାଳବୈଶାଖୀ ବର୍ଷା ପରେ କଟକରେ ବର୍ତ୍ତମାନ ଜଳବନ୍ଦୀ ସ୍ଥିତି ଉପୁଜିଛି। ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ତେବେ ମୁଖ୍ୟ ଡ୍ରେନ୍କୁ ପାଣି ନିଷ୍କାସନ ହୋଇପାରୁନାହିଁ, ଯାହାଫଳରେ ବଡ଼ ବଡ଼ ଡ୍ରେନ୍ ଗୁଡ଼ିକ ଜାମ୍ ହୋଇଯାଇଛି ଏବଂ ବଡ଼ ବଡ଼ ଡ୍ରେନ୍ ଗୁଡ଼ିକ ଜାମ୍ ହେବା ଫଳରେ ରାସ୍ତା ଉପରେ ଡ୍ରେନ୍ ପାଣି ଲହରୀ ମାରୁଛି ଏବଂ ଲୋକମାନେ ମଧ୍ୟ ସେହି ଡ୍ରେନ୍ ପାଣିରେ ପଶି ଯାତାୟାତ କରୁଛନ୍ତି, ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଇଏ ଅଭାବନୀୟ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି କଟକରୁ ଯେ ଡ୍ରେନ୍ ଜାମ୍ ହୋଇଯାଇଥିବାରୁ ବର୍ଷା ପାଣି, ଡ୍ରେନ୍ ପାଣି ସବୁ ମିଶି ରାସ୍ତା ଉପରେ ଲହଡ଼ି ମାରୁଛି ଏବଂ ଲୋକେ ମଧ୍ୟ ସେଇ ପାଣିରେ ପଶି ଯିବା ଆସିବା କରିବା ପାଇଁ ଗୋଟେ ପ୍ରକାର ବାଧ୍ୟ ହେଉଛନ୍ତି। ଅଧିକ ଆଲୋଚନା କରିବା ଦର୍ଶକ ବନ୍ଧୁ ଏ ଘଟଣାକୁ ନେଇ। ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି କଟକ ରିପୋର୍ଟର ଅଜୟ ଦାସ। ଅଜୟ, ଇଏ ଅବ୍ୟବସ୍ଥାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି କଟକରୁ। ଡ୍ରେନ୍ ଗୁଡ଼ିକ ଜାମ୍ ହୋଇଯାଇଛି, କିନ୍ତୁ ବର୍ଷା ଜଳ ଡ୍ରେନ୍ ପାଣି ସବୁ ରାସ୍ତା ଉପରେ ଲହଡ଼ି ମାରୁଛି। କ'ଣ ସୂଚନା ରହିଛି ଏ ଘଟଣାକୁ ନେଇ ଅଜୟ?
ଅଲୌକିକ, ଏ ଯେଉଁ ଘଟଣା ସମ୍ପର୍କରେ ଆପଣ କହୁଛନ୍ତି, ଇଏ ହେଉଛି ଖରାଦିନ। ସାଧାରଣତଃ ଖରାଦିନ ଠାଏ ଠାଏ ସବୁଆଡ଼େ ଶୁକୁଲା ପଡ଼ିଥାଏ, କିନ୍ତୁ ଦୃଶ୍ୟ ଆପଣଙ୍କୁ ମୁଁ ଦେଖାଇବି। ଏ କଟକର ଯେଉଁ ଫ୍ରେଣ୍ଡସ୍ କଲୋନୀର ଦୃଶ୍ୟ ଆମ ଆଖି ଆଗରେ ରହିଛି। ଏ ଅଞ୍ଚଳ ବକ୍ସ ଡ୍ରେନ୍ ଯେଉଁ 4.5 କିଲୋମିଟର ରାସ୍ତା ଦେଇକି ଯାଇଛି, ତାକୁ ଯେତେ ଜାଗାରେ ସଂଯୋଗ କରୁଛି ରାସ୍ତା, ସବୁ ରାସ୍ତାର ଏଇ ଅବସ୍ଥା ବର୍ତ୍ତମାନ। କାଲି ଯେତେବେଳେ ଅପରାହ୍ନ 3ଟା ବେଳୁ ବର୍ଷା ଆରମ୍ଭ ହେଲା, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବର୍ଷା ହେଲା, ମଝିରେ ମଝିରେ ଟିକେ ବେଶୀ ଜୋରରେ ବର୍ଷା ହେଲା ପରେ ଏଇ ଅବସ୍ଥା ବର୍ତ୍ତମାନ। କାରଣଟା ହେଉଛି ଯେଉଁ ଡ୍ରେନ୍ ଗୁଡ଼ିକ ଆସିକି ବକ୍ସ ଡ୍ରେନ୍ରେ ସଂଯୋଗ ହେଇଛି, ସେଠୁ ଜଳ ନିଷ୍କାସନ ହୋଇପାରୁନାହିଁ। ବକ୍ସ ଡ୍ରେନ୍ଟି ଯେଉଁଠି ଯାଇକି ଛତ୍ର ବଜାର ପାଖରେ କାମ ଅଟକିଛି, ସେଇଠି ଗୋଟେ ୱାଲ୍ କରାଯାଇକି ତାକୁ ବ୍ଲକ୍ କରାଯାଇଛି, ପାଇପ୍ ଯୋଗେ ପାଣି ଗୁଡ଼ିକୁ ବାହାରକୁ ଛଡ଼ାଯାଉଛି। ଯେହେତୁ ଏତେ ପରିମାଣର ପାଣି ସେ ବକ୍ସ ଡ୍ରେନ୍କୁ ନିଷ୍କାସିତ ହେଉଛି, ସେ ପାଣି ଗୁଡ଼ିକ ସେ ପାଇପ୍ରେ ନିଷ୍କାସିତ ହୋଇପାରୁନି। ଫଳରେ କାଲିଠାରୁ ଏଇ ଅବସ୍ଥା ଏ ଅଞ୍ଚଳରେ ଲାଗି ରହିଛି। ସିଧାସଳଖ ଜଣେ ଭାଇ ଯୋଡ଼ି ହେଇଛନ୍ତି, ତାଙ୍କୁ ପଚାରିବା। ଭାଇନା, ଆପଣଙ୍କ ଘର ସେ ଭିତରେ କେମିତି ଅବସ୍ଥା କାଲିଠାରୁ?
ଆମର କାଲିଠୁ ଆଉ ଘରୁ ବାହାରିବାକୁ ଆଉ ରାସ୍ତା ନାହିଁ। ଆଉ ପିଲା ଛୁଆ ମାନେ ଖାଇବା ପାଇଁ ହଇରାଣ ହେଉଛନ୍ତି, ସ୍କୁଲ ଯାଇପାରୁନାହାନ୍ତି। ଆମେ ଅଫିସ ଆଜି ବି କାଲି ବି ଆଉ କାଲି ଅଫିସରୁ ଆସିଲୁ ବହୁତ କଷ୍ଟରେ, ଆଜି ବି ଆଉ ଅଫିସ ଆମେ ଯାଇପାରୁନୁ।
ଭିତରେ କେମିତି ଘର ଅବସ୍ଥା?
ଭିତରେ ଆଜ୍ଞା ଅଣ୍ଟାରେ, ଅଣ୍ଟା ଉଚ୍ଚରେ ପାଣି, ଘର ଭିତରେ ଖଟ ଉପରେ ବସିଛୁ କାଲି ରାତିରୁ।
ଗୋଟେ କମୁନି ପାଣି?
ନା, ପାଣି ଜମା କମୁନି। ଏ ବକ୍ସ ଡ୍ରେନ୍ର ପୁରା ବ୍ଲକ୍ ହେଇକି ଅଛି। ଏମିତି କେବେ ବ୍ଲକ୍ ହେଇକି ରୁହେନି। ପାଣି ହୁଏ, କିନ୍ତୁ ଫ୍ରେଣ୍ଡସ୍ କଲୋନୀ ପାଣି ହୁଏ ବର୍ଷା ହେଲେ, କିନ୍ତୁ ଏତେ ଘଣ୍ଟା 18 ଘଣ୍ଟା କାଳ ପାଣି କେବେ ଜମିକି ରୁହେନି।
ଆଶା କ'ଣ କରୁଛନ୍ତି?
ଆଶା କରୁଛୁ ଯଦି ମ୍ୟୁନିସିପାଲିଟି ଯଦି ପାଣି ଡ୍ରେନେଜ୍ କରିବ, ତାହେଲେ ଯାଇକି ଆମେ ଆମ ପିଲା ଛୁଆ ବାହାରକୁ ବାହାରିବେ, ନହେଲେ ଆମ ପିଲା ଛୁଆ ଘରେ ବସିଲେ ଆଉ କ'ଣ କରିବୁ?
ଏପର୍ଯ୍ୟନ୍ତ 12 ଘଣ୍ଟା 13 ଘଣ୍ଟା ହେଲାଣି, କେହି ପ୍ରଶାସନ ମଟର
ହେଇଗଲା, କେହି ଆଜ୍ଞା ଆସିବାର ନାହିଁ। କାହାକୁ ଫୋନ୍ କଲେ କେହି ଉଠେଇବାର ନାହିଁ। ଆଉ ଆମେ ଆଉ କ'ଣ କରିପାରିବୁ?
ଆଚ୍ଛା, ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆମେ ଶୁଣୁଥିଲେ। ରାସ୍ତାର ଅବସ୍ଥା ଦେଖୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ କହିବା କେଶରପୁର କଥା, ଗମାଡିଆ କଥା ଏବଂ ଯଦି ସେମିନାରୀ ଛକ କଥା, ସବୁଆଡ଼େ ଏଇ ଅବସ୍ଥା। ଲୋକମାନେ ଦେଖନ୍ତୁ, ମୋଟର ସାଇକେଲ ଚଲେଇକି ଲୋକ ଆସିବା କଥା, କିନ୍ତୁ ପେଲି ପେଲି ଆଣୁଛନ୍ତି ଏଇଥିପାଇଁ ଯେ ସାଇଲେନ୍ସରରେ ପାଣି ପଶି ଯାଉଛି, ତାଠୁ ଉର୍ଦ୍ଧ୍ୱ ପାଣି ରହିଛି। ତେଣୁ ଲୋକମାନଙ୍କର କହିବା କଥା ହେଉଛି, ଏଇ ଯେଉଁ ବକ୍ସ ଡ୍ରେନ୍ ହେଲା, ଇଏ ଗୋଟେ ଭଲ କାମ, ଆମେ ଆତଯାତରେ ସୁବିଧା ହେଉଛି, କିନ୍ତୁ ବକ୍ସ ଡ୍ରେନ୍କୁ ସଂଯୋଗ କରିଥିବା ନାଳ ଗୁଡ଼ିକର ସଫା କରାଯାଉନି ଏବଂ ସେ ଜଳ କେମିତି ନିଷ୍କାସିତ ହୋଇପାରିବ ସେ କଥା ମଧ୍ୟ ଧ୍ୟାନ ଦିଆଯାଉନାହିଁ। ସାଧାରଣ ଲୋକମାନଙ୍କର କଥା ଯଦି କହିବା, ସେମାନେ ତ ହନ୍ତସନ୍ତ ହେଉଛନ୍ତି। କିଏ ହାତରେ ଜୋତା ଧରିକି ଆସୁଛି, କିଏ ଗାଡ଼ି ପେଲି ପେଲି ଆଣୁଛି, ପିଲା ଛୁଆଙ୍କୁ କାନ୍ଧେଇକି ଲୋକ ସ୍କୁଲକୁ ନେଇଛନ୍ତି। ଏବାଟେ ମଧ୍ୟ ଗୋଟିଏ ଦୁଇଟି ହସ୍ପିଟାଲ ରହିଛି, ଘରୋଇ ହସ୍ପିଟାଲ, ରୋଗୀମାନେ ମଧ୍ୟ ବହୁ କଷ୍ଟରେ ଏପଟେ ଗାଡ଼ି ପଶେଇକି ଯାଉଛନ୍ତି। ତେଣୁ ମୁଁ ଏଇଥିପାଇଁ ଏ ଘଟଣାକୁ ଅତି ଗୁରୁତର ସହିତ ସମସ୍ତେ ନେବା କଥା। ବିଶେଷ କରି ସିଏମ୍ସି କମିଶନର ହୁଅନ୍ତୁ, ମେୟର ହୁଅନ୍ତୁ, ଅନ୍ୟ କର୍ପୋରେଟର ମାନେ, ଯଦି ଆମେ ନିଷ୍କାସନ ପ୍ରକ୍ରିୟାକୁ ତ୍ୱରିତ ନ କରିବା, ଏ ଯଦି ବ୍ଲକ୍ ହେଇକି ଏଇଭଳିଆ ଭାବରେ ରହିବ 4-5 ଘଣ୍ଟା ଭିତରେ, ସନ୍ତସନ୍ତିଆ ଭିତରେ, ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ଯେଉଁ ଚର୍ମଜନିତ ରୋଗ କୁହନ୍ତୁ, ଘରେ ଅସୁବିଧା କହିବା, ରୋଷେଇବାସ ବନ୍ଦ ହେବା କହିବା, ଏଇଭଳି ସମସ୍ୟା ସବୁ ହେବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଶେଷ କିଛି କାର୍ଯ୍ୟକ୍ରମ ଗ୍ରହଣ କରାଯାଇ ନାହିଁ। ଆମେ ଦେଖୁଥିଲୁ ସେମିନାରୀ ଛକକୁ ଯେଉଁ ରାସ୍ତା ଲାଗିଛି,
ନିଶ୍ଚିତ ଭାବେ ଅଜୟ, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚି ନାହାନ୍ତି, ସିଏମସି ଅଧିକାରୀଙ୍କର ଦେଖା ନାହିଁ। ତେବେ ପାଣି ନିଷ୍କାସନ କିଭଳି ହେବ ଏବଂ ଲୋକଙ୍କର ଯାତାୟାତ ସ୍ୱାଭାବିକ ହେବ, ତାକୁ ନେଇ ଏଠି ପ୍ରଶ୍ନ ଉଠିଛି। ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କର ଅଧିକ ସୂଚନା ପାଇଁ।